ହେଇଗଲା ଡୋନାଲ୍ଡ ଟ୍ରମ୍ପଙ୍କ ବ୍ଲାକମେଲିଂ। ଏବେ କଡ଼ା ଜବାବ ଦେବ ଭାରତ। ଆମେ ସେଇ କଥା କହୁଛୁ ଯାହାକି କିଛି ଦିନ ହେଲା ବିଶ୍ୱ ଅର୍ଥନୀତିରେ ପ୍ରଭାବ ପକେଇଛି ଏବଂ ଖାସ କରି ଭାରତ ଉପରେ ତାର ପ୍ରଭାବ ପଡୁଛି। ପ୍ରଥମେ 25%ର ଟାରିଫ, ତାପରେ ଧମକ କି ରୁଷିଆ ଠାରୁ ତେଲ କିଣିବା ବନ୍ଦ କର। ଭାରତ ଯେତେବେଳେ ତାପରେ ମଧ୍ୟ ତେଲ କିଣିବା ବନ୍ଦ କଲା ନାହିଁ ରୁଷିଆ ପାଖରୁ, ଏବେ ଆଉ 25%ର ଟାରିଫ। ତ ଇଏ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର ସେ ବ୍ଲାକମେଲିଂ ଏବଂ ତାର କଡ଼ା ଜବାବ ଭାରତ ମଧ୍ୟ ଦେଇଛି। ପ୍ରଥମେ ବୈଦେଶିକ ମନ୍ତ୍ରାଳୟ ତରଫରୁ ମୁଖା ଖୋଲା ହେଲା ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର। କୁହାଗଲା କି ଯଦି ତମେ ବେପାର କରିବ ରୁଷିଆ ସାଙ୍ଗରେ ଭଲ, ଆମେ କଲେ ଖରାପ। ଆଉ ପ୍ରୁଫ୍ ମଧ୍ୟ ଭାରତ ଦେଇଛି, ତାର ପ୍ରମାଣ ମଧ୍ୟ ଭାରତ ଦେଇଛି କି ରୁଷିଆ ପାଖରୁ ଆମେରିକା ପାଲାଡିୟମ, ୟୁରାନିୟମ, ହେକ୍ସାଫ୍ଲୋରାଇଡ୍ ଏମିତି ତମାମ ଜିନିଷ ନେଉଛି। କିନ୍ତୁ ଭାରତ ଯେତେବେଳେ ବେପାର କରୁଛି ବା ଭାରତକୁ ଯେତେବେଳେ ତାର ନିଜର 140 କୋଟି ଲୋକଙ୍କର ଏନର୍ଜି ସିକ୍ୟୁରିଟି କଥା ଭାବୁଛି ଏବଂ କମ୍ ଦରରେ ରୁଷିଆ ଠାରୁ ତେଲ ଆଣିବା ବେଳେ ଭାରତକୁ ଟାର୍ଗେଟ କରୁଛି। ଏବଂ କେବଳ ଆମେରିକା ନୁହଁ, ୟୁରୋପିଆନ ୟୁନିୟନ ମଧ୍ୟ କେତେ କେତେ ତାଙ୍କର ୟୁରୋରେ ସେମାନେ କୋଟି କୋଟି ୟୁରୋର ସାମାନ ସେମାନେ ନେଉଛନ୍ତି, ଆମଦାନୀ କରୁଛନ୍ତି ରୁଷିଆ ପାଖରୁ। କିନ୍ତୁ ଭାରତ କଲାବେଳେ ବାଧି ଯାଉଛି ଆମେରିକା ରାଷ୍ଟ୍ରପତିଙ୍କୁ ଏବଂ ସେ କହୁଛନ୍ତି କି ରୁଷିଆ ୟୁକ୍ରେନ ଯୁଦ୍ଧରେ ଯେଉଁ ଲୋକମାନଙ୍କର ପ୍ରାଣ ହରାଉଛନ୍ତି, ଯଦି ତମର ଏତେ ପ୍ରେମ ଥିଲା ଡୋନାଲ୍ଡ ଟ୍ରମ୍ପ, ତାହେଲେ ରଷିଆ ୟୁକ୍ରେନ ଯୁଦ୍ଧରେ ଯେତେବେଳେ ତମେ ଦ୍ୱିତୀୟ ଥର ପାଇଁ ସେ ହେଇଛନ୍ତି ଯେତେବେଳେ ପ୍ରେସିଡେଣ୍ଟ, ସେ ସମୟରେ ପଇସାଟାକୁ କାହିଁ ଅଟକାଗଲା, ୟୁକ୍ରେନକୁ ଦିଆଯିବା ପଇସା? ଯେତେବେଳେ ସେ ପଇସା ଅଟକା ହେଲା, ତାପରେ ଜେଲେନ୍ସ୍କିଙ୍କୁ ହ୍ୱାଇଟ୍ ହାଉସକୁ ଡକେଇକି ସେଠାକାରେ ତାଙ୍କର ବେଇଜ୍ଜତ କରାଗଲା, ତାଙ୍କୁ ଅପମାନିତ କରାଗଲା ତାଙ୍କୁ। ଏବେ କହୁଛନ୍ତି ସେ ଯୁଦ୍ଧର କଥା, ସାଧାରଣ ଲୋକଙ୍କ ମରିବା କଥା। ଆଉ ଯଦି ସାଧାରଣ ଲୋକ ମରୁଛନ୍ତି, ତାହେଲେ ଗାଜାରେ ବି ମରୁଛନ୍ତି। ଯେତେବେଳେ ଇସ୍ରାଏଲ ଘନାଘନ ମାଡ଼ କରୁଛି, ସେଠି ମଧ୍ୟ ମାନବ ଅଧିକାର ଉଲ୍ଲଂଘନ ହେଉଛି। ଏବେ ଫେରିବା ଆମେ ଟପିକକୁ କି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଡ଼ା ଭାଷାରେ କହିଛନ୍ତି କି ଯେତେ ପ୍ରତିଶତ ଆମେରିକା ଟାରିଫ ଲଗେଇଲେ ମଧ୍ୟ ଭାରତ ନଇଁବ ନାହିଁ। ଦର୍ଶକ ବନ୍ଧୁ, ଆମେ ଜାଣିଛେ କି 50% ଟାରିଫ ମାନେ ଗୋଟିଏ ଜିନିଷ ଯଦି ଭାରତରୁ ଆମେରିକାକୁ ଯାଉଥିଲା, ତାହା 100 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 150 ଟଙ୍କାରେ ବିକ୍ରି ହେବ। ଯଦି 150 ଟଙ୍କାରେ ବିକ୍ରି ହେବ, ଆମ ଜିନିଷ ସେମାନେ କିଣିବେ ନାହିଁ। ଆମ ଜିନିଷ ନ କଲେ ଆମର ଏପଟୁ ପ୍ରଡକ୍ସନ୍ ଯେଉଁ ହେଉଥିଲା, ଉତ୍ପାଦନ ହେଉଥିଲା, ତାହା ଉପରେ ମଧ୍ୟ ପ୍ରଭାବ ପକାଇବ, ବେରୋଜଗାରୀ ହେବ, ଏସବୁ ଜିନିଷ ରହିଛି। କିନ୍ତୁ ସେଥିରୁ ବଞ୍ଚିବା ପାଇଁ ଆମକୁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ପଡ଼ିବ, ଅନ୍ୟ ମାର୍କେଟକୁ ଖୋଜିବା ପାଇଁ ପଡ଼ିବ। ଏବଂ ଯେଉଁ ଡୋନାଲ୍ଡ ଟ୍ରମ୍ପ ବଡ଼ ବଡ଼ କଥା କହୁଛନ୍ତି, ତାଙ୍କ ଦେଶରେ ଆମ ଦେଶରୁ ଅନେକ ମେଡ଼ିସିନ ଯାଇଥାଏ, ଔଷଧ ଯାଇଥାଏ। ଯଦି ସେ ଔଷଧ 100 ଟଙ୍କାଟା 150 ଟଙ୍କା ହେଇଯିବ, ସେଇ ଆମେରିକା ଲୋକମାନେ ହିଁ ଘାଟାରେ ପଡ଼ିବେ, ସେମାନଙ୍କର ହିଁ ଅସୁବିଧା ହେବ। ଯେଉଁ ଡୋନାଲ୍ଡ ଟ୍ରମ୍ପ କହିଥିଲେ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ଏମିତି ସେ ଗ୍ରେଟ୍ କରୁଛନ୍ତି ତାଙ୍କ ଦେଶରୁ। କେବଳ ଯେ ଭାରତ ନୁହଁ, ବ୍ରିକ୍ସର ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ବ୍ରାଜିଲ ଉପରେ ଲଗେଇଛନ୍ତି କଡ଼ା ଟିକସ, ଭାରତ ଉପରେ ଲଗେଇଛନ୍ତି, ଚାଇନା ଉପରେ, ରୁଷିଆ ଉପରେ, ବହୁତ ଦେଶ ଉପରେ ଲଗେଇଛନ୍ତି। ତ ଇଏ ଦେଶମାନେ ଏବେ ଏକ ହେବା ପାଇଁ ଚାହୁଁଛନ୍ତି। କାହିଁକି ଆମେ କହୁଛୁ, ବ୍ରିକ୍ସର ଯେଉଁ କଣ୍ଟ୍ରି ଗୁଡ଼ିକ ରହିଛନ୍ତି, ସେ ବ୍ରିକ୍ସ କଣ୍ଟ୍ରି ଗୁଡ଼ିକ ସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମ୍ମିଳନୀକୁ ଯାଇଛନ୍ତି। ଏବେ 31 ତାରିଖ ଦିନ ଏଇ ବର୍ଷ ଏଇ ମାସ ଅଗଷ୍ଟରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଚାଇନାକୁ। ଚାଇନାରେ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସସିଓ ସମିଟରେ ଯୋଗ ଦେବେ। ତା ପୂର୍ବରୁ ଜାପାନ ସହିତ ମଧ୍ୟ, ଜାପାନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି। ଏବେ ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଯିଏ ଅଜିତ ଡୋଭାଲ ଅଛନ୍ତି, ସେ ରଷିଆ ଗସ୍ତରେ ଯାଇଛନ୍ତି। ତା ପୂର୍ବରୁ ଏସ୍ ଜୟଶଙ୍କର ଏବଂ ରାଜନାଥ ସିଂ ମଧ୍ୟ ଯାଇଥିଲେ। ତ ଭାରତ ମଧ୍ୟ ଏପଟେ କେମିତି ଗୋଟେ ଯେଉଁ ଆଗରୁ ଯେଉଁ କୁହାଯାଉଥିଲା ଆର୍ଆଇସିର କଥା, ରଷିଆ ଇଣ୍ଡିଆ ଚାଇନାର କଥା, ତ ଆମକୁ ମଧ୍ୟ କାଉଣ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ କି କାହିଁକି ଏମିତି ଟାରିଫ କାହିଁକି ଲଗାଉଛନ୍ତି, ଏମିତି ପାଗଳାମି କାହିଁକି କରୁଛନ୍ତି? ଦର୍ଶକ ବନ୍ଧୁ, ଇଏ ଇକୋନୋମି ଭର୍ସେସ୍ ଇଗୋର ଲଢ଼େଇ। ତାଙ୍କୁ ରୁଷିଆକୁ ହରେଇବାର ଅଛି, ମୁଣ୍ଡ ନୁଏଇବାର ଅଛି। ରୁଷିଆ ଠାରୁ ଯଦି ଆମେ ତେଲ ଆଣୁଛୁ, 140 କୋଟି ଲୋକ ଯେଉଁ ଜାଗାରେ ରହୁଛନ୍ତି, କେତେ ତେଲ ଆମେ ବ୍ୟବହାର କରୁଥିବୁ, କେତେ ଟଙ୍କା ରୁଷିଆ ପାଉଥିବ? ଏବଂ ରୁଷିଆର ଯେଉଁ ରୁବେଲ ରହିଛି ତାଙ୍କର କରେନ୍ସି, ତାକୁ ଡଲାର ହିସାବରେ ସେ ରୁବେଲର ପରିମାଣ ମଧ୍ୟ କମି ନାହିଁ, ଯାହା ଡୋନାଲ୍ଡ ଟ୍ରମ୍ପ ଭାବୁଥିଲେ। ଏବଂ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ମନୋପଲି, ଏକଛତ୍ରବାଦ। ଭାରତରେ ଯେଉଁ ଆଜି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି, ଆମ ଚାଷୀମାନଙ୍କର ସ୍ୱାର୍ଥ ଉପରେ କୌଣସି ଆଞ୍ଚ ଆସିବା ପାଇଁ ଭାରତ ଦେବ ନାହିଁ। ଯେମିତି ଓଡ଼ିଶାର ଚିଙ୍ଗୁଡ଼ି ଚାଷ ବାହାରକୁ ଯାଉଥିଲା, ଆମେରିକାକୁ ଯାଉଥିଲା, ଆମେ ବିକଳ୍ପ ମାର୍କେଟ କଥା ଦେଖିବୁ। ବଡ଼ କଥା ଯେଉଁଟାକି ଆମେରିକା ରାଷ୍ଟ୍ରପତି ଚାହୁଁଛନ୍ତି, ସେ ହେଉଛି ଡେରି ମାର୍କେଟ। ଡେରି କ'ଣ? ଦୁଗ୍ଧ ଜାତୀୟ ଯେଉଁ ଜିନିଷ ରହିଲା। ଆମେ ଜାଣିଛେ, ଭାରତରେ ଯେତେ ଯାହା ହେଇଯାଉ, ଆମ ପାଖରେ ଆମର ଜିନିଷ ରହିଛି। ଓଡ଼ିଶାରେ ଓମ୍ଫେଡ୍ କଥା କହିବା, ପ୍ରଗତି କଥା କହିବା, ମିଲ୍କି ମୁ କଥା କହିବା, ଆମ ନିଜ କମ୍ପାନୀ। ନ୍ୟାସନାଲ ଲେଭେଲରେ ଯଦି ଦେଖିବା, ଅମୁଲ ଅଛି ଆମ ପାଖରେ, ଅନ୍ୟ ଯେଉଁ କମ୍ପାନୀ ଗୁଡ଼ିକ ରହିଛି, ସବୁ ଆମ ଦେଶର କମ୍ପାନୀ। ଅମୁଲ ଗୁଜୁରାଟର କମ୍ପାନୀ, ସେ ଦେଶ ସାଗରେ ବେପାର କରୁଛି ଏବଂ ଆମ ସମସ୍ତେ ସେ ଜିନିଷକୁ ଖୁସିରେ କିଣୁଛେ। ସେ ମିଲ୍କ ମନୋପଲି ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଦେଶରେ ମଧ୍ୟ ସେଥିରେ ଯେଉଁ ଡେରି ପ୍ରଡକ୍ଟ ରହିଛି, ସେ ଜିନିଷ ଆସିବାରେ ମଧ୍ୟ ସେ କେତେ ଦୂର ଶୁଦ୍ଧ ରହିଛି, କାରଣ ସେ ଧର୍ମୀୟ ଭାବନା, ଦର୍ଶକ ବନ୍ଧୁ, ସେ ବହୁତ ଜାଗାରେ ଆମର ଠାକୁରଙ୍କ ପାଖରେ ଲାଗି ହୋଇଥାଏ। ତ ଇଏ ସବୁ ଜିନିଷର ମନୋପଲି ଯେଉଁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଟାକି ଭାରତ ଚାହୁଁନାହିଁ। ତ ଏବେ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ ଦେଖିବା ପାଇଁ ବାକି ରହିବ, ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଏକଛତ୍ରବାଦ ନୀତିକୁ କେମିତି ଭାରତ କାଉଣ୍ଟର କରୁଛି। କିନ୍ତୁ ଏବେ ଆମେ କହିବା, ଇଏ ନୂଆ ଭାରତ। ପୂର୍ବରୁ ମଧ୍ୟ ଭାରତ ନୂଆ ଭାରତ ଆଜି ହେଇଛି, ପୂର୍ବରୁ ମଧ୍ୟ ଯେତେବେଳେ କୋଲ୍ଡ ୱାର୍ ସମୟରେ ୟୁଏସ୍ଏସ୍ଆର୍ ଏବଂ ନେଟୋ ଯେତେବେଳେ ଥିଲା, ସେତେବେଳେ ମଧ୍ୟ ଭାରତ ନନ୍ ଆଲାଇନ୍ ମୁଭମେଣ୍ଟ କରିଥିଲା, କାହା ପଟକୁ ଢଳି ନଥିଲା। ସେତେବେଳେ ଜବାହରଲାଲ ନେହେରୁ ଥିଲେ। ଆଜି ମଧ୍ୟ ଭାରତ ଯେଉଁ ତାର ସ୍ୱାର୍ଥ ପାଇଁ ଲଢ଼ୁଛି ଏବଂ ଠିକ୍ ଅଛି, ଗୋଟେ ସମୟରେ କୁହାଯାଉଥିଲା ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ କଥା, ହାଉଡି ମୋଦି, ନମସ୍ତେ ଟ୍ରମ୍ପ, ଡୋନାଲ୍ଡ ଟ୍ରମ୍ପ ସେ ଆମେରିକାରେ ଜିତିବେ ବୋଲି ଭାରତରେ ପୂଜା କରୁଥିଲେ ଲୋକମାନେ। ଏବେ କୁଆଡ଼େ ଗଲା? ପ୍ରଶ୍ନବାଚୀ ସୃଷ୍ଟି ହେବ। କିନ୍ତୁ ଅନ୍ତର୍ଜାତୀୟ ରିଲେସନ୍ ଯାହା ରହିଛି, ଇଣ୍ଟରନ୍ୟାସନାଲ ରିଲେସନ୍ ଏବଂ ଜିଓ ପଲିଟିକ୍ସରେ କେତେବେଳେ କିଏ ବନ୍ଧୁ ହେବ, କିଏ ଶତ୍ରୁ ହେବ, ଜଣା ନଥାଏ। କିନ୍ତୁ ଭାରତ ତାର ଷ୍ଟାଣ୍ଡ କ୍ଲିଅର କରିଛି। 25% ଲଗାଇବା ବେଳେ ଟାରିଫ ମଧ୍ୟ ଡରି ନଥିଲା, 50ରେ ବି ଭାରତ ଡରିବ ନାହିଁ। ଆଜି ରୋକଠୋକ ପ୍ରଧାନମନ୍ତ୍ରୀ କହିଛନ୍ତି କି ଆମେରିକାକୁ କଡ଼ା ଜବାବ ଦେବା ପାଇଁ ଏବଂ କୌଣସି ପ୍ରକାର ଦବାବରେ ଭାରତ ରହିବ ନାହିଁ। ତା ସ୍ୱାର୍ଥ ପାଇଁ ଯାହା କରାଯିବା ଦରକାର, ଭାରତ ତାହା କରିବ। ବହୁତ ହେଇଗଲା ଡୋନାଲ୍ଡ ଟ୍ରମ୍ପଙ୍କ ବ୍ଲାକମେଲିଂ। ଏବେ କଡ଼ା ଜବାବ ଦେବ ଭାରତ। ଆମେ ସେଇ କଥା କହୁଛୁ, ଯାହାକି କିଛି ଦିନ ହେଲା ବିଶ୍ୱ ଅର୍ଥନୀତିରେ ପ୍ରଭାବ ପକେଇଛି ଏବଂ ଖାସ କରିକି ଭାରତ ଉପରେ ତାର ପ୍ରଭାବ ପଡୁଛି।